ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ।
ଯେମିତି ଆପଣମାନେ ଦେଖିପାରୁଛନ୍ତି ଅମୃତଭଣ୍ଡା, ଭାବୁଥିବେ ଆଜି ଅମୃତଭଣ୍ଡା କ'ଣ ପ୍ରଥମରୁ ଦେଖାଗଲା। ଆଜି ଆମେ ବନେଇବା ଅମୃତଭଣ୍ଡା ପକୁଡ଼ି। ସମସ୍ତେ ତ ଆଳୁରୁ ଖାଆନ୍ତି ପକୁଡ଼ି, କିନ୍ତୁ ଅମୃତଭଣ୍ଡାର ପକୁଡ଼ି ଫାର୍ଷ୍ଟ ଟାଇମ୍ ପ୍ରାୟ ଆପଣମାନେ ଶୁଣିଥିବେ। ସେଥିପାଇଁ ବାଡ଼ିରୁ ଯଦି ଆପଣ ଅମୃତଭଣ୍ଡା ଭଲ ଦେଖିକି ଆଣନ୍ତୁ। ପ୍ରଥମେ ଏଇଭଳିଆ ଯେମିତି ଆଳୁକୁ ଚୁନ ଚୁନ କରି ଯେଉଁ ଭଳିଆ ଆପଣ ପକୁଡ଼ି କରନ୍ତି, ଠିକ୍ ସେଇଭଳିଆ ଅମୃତଭଣ୍ଡା, ଯାହାକୁ ଓଡ଼ିଆରେ ମଧ୍ୟ ପପେୟା ମଧ୍ୟ କୁହାଯାଏ, ଏହି ଭାବରେ ଆପଣ କାଟି ରଖନ୍ତୁ। ପକୁଡ଼ି ଟାଇପ୍ର ଯେମିତି କରିପାରିବେ। ବେଶୀ ଛୋଟ ଛୋଟ କରିବେନି, ନହେଲେ ହୁଏତ ପପେୟାର ଯେଉଁ ଟେଷ୍ଟଟା ଭଲ ଲାଗିବନି। ଏବଂ ଟିକେ ଲୁଣ ପକାଇବା, ହାଲକା କି ଲୁଣ ପକାଇକି ତାକୁ ଆଗେ ପକାଇଦେବେ ଏବଂ ହଳଦୀ ଟିକେ ପକାଇବେ। ହଳଦୀ ପକାଇ ସାରିଲା ପରେ ଗୋଟା ଜିରା ପକାଇବେ। ଯେମିତି ପରିମାଣ ଆପଣମାନଙ୍କୁ ପକାଯାଉଛି, ସେମିତି ଆପଣ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ କିମ୍ବା ଭୁସୁଙ୍ଗା ପତ୍ର, ଯେଉଁଟାକି ବି ବାଡ଼ିରେ ଥିବ, ନିଶ୍ଚିତ ପକାଇ ପାରିବେ ଆପଣମାନେ। ଲଙ୍କା ଗୁଣ୍ଡ ମଧ୍ୟ ଟିକେ ହାଲକା କରି ପକାଇବେ। ଲଙ୍କା ଗୁଣ୍ଡ ଛେଚିକି ମଧ୍ୟ ପକାଇ ପାରିବେ କିମ୍ବା ଆପଣ ଗୁଣ୍ଡ ମଧ୍ୟ ପକାଇ ପାରିବେ। ବେସନ ଟିକେ ଦେବା ଏବଂ ବେସନ ଦେଲାବେଳେ ମନେ ରଖିବେ, ହାଲକା କରିକି ବେସନ ଦେବେ। ବେଶୀ ବେସନ ଦେଲେ ହୁଏତ ଚିପଚିପା ହେଇଯିବ, ସେଥିପାଇଁ ହାଲକା ଦେବେ। ଯେମିତି ପକୁଡ଼ିରେ ତିଆରି ହୁଏ, ଯେମିତି ଆପଣମାନେ ଘରେ କରନ୍ତି ଆଳୁରେ, ସେଇଭଳିଆ ଦେବେ। ତେଲ ଟିକେ କଢ଼େଇରେ ବର୍ତ୍ତମାନ ବସେଇଦେଲେ। ବର୍ତ୍ତମାନ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ବେସନଟି ଭଲ ଭାବରେ ଗୋଳେଇ ଯିବ। ଏବଂ ଆଳୁ ପକୋଡ଼ି ଏବଂ ଅମୃତଭଣ୍ଡା ପକୋଡ଼ି ପ୍ରାୟ ସେମ୍, କେବଳ ଆପଣଙ୍କୁ ଡିଫରେନ୍ସ କ'ଣ, ସେଟା ଆଳୁରେ କରୁଥିଲେ, ଏଟା ଅମୃତଭଣ୍ଡାରେ କରିବେ। ଯେଉଁମାନଙ୍କର ଡାଇବେଟିସ୍ ଘରେ ଯଦି ଥାଆନ୍ତି, ଆପଣଙ୍କର ହଜବେଣ୍ଡ ହଉ କିମ୍ବା ଶାଶୁ ଶ୍ୱଶୁର ହଉ, ଯଦି କିଏ ଥାଆନ୍ତି ଡାଇବେଟିସ୍ ପେସେଣ୍ଟ, ତାହେଲେ ମଧ୍ୟ ଆପଣ ପାଇଁ ଇଏ ବହୁତ ଭଲ। ଏବଂ ପାଣି ଦେଲାବେଳେ ମଧ୍ୟ ଯେତେବେଳେ ଆପଣ ଗୋଳଉଥିବେ, ହାଲକା ହାଲକା କରି ପକାଉଥିବେ, ନହେଲେ ହୁଏତ ଏଇଟା ପାଣିଆ ହେଇଯିବ ଏବଂ ଭଲ ଲାଗିବନି ପକୁଡ଼ିଟା, ଚିପ୍ ଚିପ୍। ନହେଲେ ମସଲାଟେ ଯେଉଁ ବେସନଟି ଆପଣ ପକାଇବେ, ହୁଏତ ସେ ବେସନଟି ଠିକ୍ ଭାବରେ ଲାଗିବ ନାହିଁ। ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ଆପଣ ବେସନ ପକାଇବେ ଏବଂ ଟିକେ ଗୋଳେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ। ଲୁଣ, ଲଙ୍କା, ଗୋଟା ଜିରା ଏବଂ ଭୁସୁଙ୍ଗା ପତ୍ର ପକାଇ ପାରିବେ। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳିଆ ପକାଇଲା ବେଳେ ହାତ ଟିକେ ଏମିତି କରୁଥିବେ, ନହେଲେ ମେଣ୍ଡା ମେଣ୍ଡା ହେଇଯିବ ପକୁଡ଼ି, ଗୋଟା ଗୋଟା ରହିବନି। ଏଇଭଳିଆ ହାତଟାକୁ ଉପର ତଳ କରୁଥିବେ, ଯେଉଁଦ୍ୱାରା କି ପକୁଡ଼ି ଠିକ୍ ଭାବରେ ପଡ଼ିଯିବ। ଏବଂ ଚେଷ୍ଟା କରିବେ, ପକୁଡ଼ି ଯେତେବେଳେ ଆପଣ କରିବେ, ବେଶୀ ହାଇ ଫ୍ଲେମ୍ ରଖିବେନି, କମ୍ ଫ୍ଲେମ୍ ରଖିବେ, ଯେଉଁଦ୍ୱାରା କି ପକୁଡ଼ିଟି ଭଲ ଭାବରେ ଫ୍ରାଏ ହେଇଯିବ। ଏବଂ ଅମୃତଭଣ୍ଡା ଯେତେବେଳେ ମଧ୍ୟ ବି ଆଣିବେ, ଟିକେ ପାଟିର ଚାଖି ଦେବେ, କାରଣ ଅମୃତଭଣ୍ଡା ମଧ୍ୟ, ବହୁତ ଅମୃତଭଣ୍ଡା ଏମିତି ବି ଥାଏ, ପିତା ଲାଗିଥାଏ। ତ ପକୁଡ଼ି ଖାଇଲା ବେଳେ ହୁଏତ ଆପଣଙ୍କୁ ସେ ଟେଷ୍ଟଟା ଏତେ ଆସିବ ନାହିଁ। ସେଥିପାଇଁ ଯେତେବେଳେ ଅମୃତଭଣ୍ଡା କାଟିବା ସମୟରେ ଗୋଟେ ଚାଖି ଦେବେ, ଯେଉଁଦ୍ୱାରା କି ଭଲ ଲାଗିବ, ଅମୃତଭଣ୍ଡାଟି ଭଲ ଅଛି କି ଖରାପ ଅଛି ଆପଣ ଜାଣିପାରିବେ। ସେଥିପାଇଁ ଅମୃତଭଣ୍ଡାକୁ ଭଲ ଭାବରେ ଆପଣ ଚାଖି ନେଇକି କରନ୍ତୁ, ନହେଲେ ପକୁଡ଼ି ଖାଇଲା ବେଳକୁ ଯଦି ପିତା ଲାଗିବ, ଆପଣ ସେ ପକୁଡ଼ିର ଟେଷ୍ଟ ମଧ୍ୟ ଆସିବ ନାହିଁ। ତା ସହିତ ପକୁଡ଼ି ଯେତେବେଳେ ଆପଣ କରିବେ ଅମୃତଭଣ୍ଡାରେ, ସେତେବେଳେ ମଧ୍ୟ ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇରେ କରିବେନି। ଏବଂ ତେଲ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ ମୋର କହିଛି ଆପଣମାନଙ୍କୁ କି ତେଲ ଯେତେବେଳେ ୟୁଜ୍ କରୁଛନ୍ତି, ଭଲ ବ୍ରାଣ୍ଡର କରନ୍ତୁ, କାରଣ ତେଲ ହିଁ ଆପଣଙ୍କ ସବୁ ରୋଗର ହିଁ ହେଇଥାଏ। ପେଟ ଗ୍ୟାସ୍, ଏସିଡ଼ିଟି ଯାହା ବି ହୋଇଥାଏ, ତାହା ତେଲ ଦ୍ୱାରା ହେଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବ୍ୟବହାର କରୁଛନ୍ତି ତେଲ, ନିଶ୍ଚିତ ଆପଣ ଭଲ ତେଲ କିମ୍ବା ଭଲ କମ୍ପାନୀର ତେଲ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ପକୁଡ଼ିଟି ଆପଣଙ୍କ ପାଇଁ ଭଲ ଲାଗିବ ଖାଇବା ପାଇଁ। ଏବଂ ପକୁଡ଼ିରେ ମଧ୍ୟ ଆପଣ ଚାହିଁଲେ ମଧ୍ୟ କଲର୍ ପକାଇ ପାରିବେ। ଯଦି ଆପଣ ଚାହିଁବେ ୟେଲୋ କଲର୍, ଯଦି ଅଧିକା ହଳଦୀ ଯଦି ଆପଣ କଲର୍ ଆସୁନାହିଁ ଠିକ୍ ଭାବରେ, ତାହେଲେ ୟେଲୋ କଲର୍ ମଧ୍ୟ, ମିଠେଇ କଲର୍ ମଧ୍ୟ ପକାଇ ପାରିବେ, ଯେଉଁଦ୍ୱାରା କି କଲର୍ ମଧ୍ୟ ବହୁତ ଭଲ ଆସିବ। ଏବଂ ମିକ୍ସ କରିକି ମଧ୍ୟ କରିପାରିବେ। ତାମାନେ ଯଦି ଅମୃତଭଣ୍ଡା ଆପଣ ପକୁଡ଼ି କରୁଛନ୍ତି କରନ୍ତୁ, କିମ୍ବା ଯଦି ଚାହିଁବେ ମଧ୍ୟ ଆ ସହିତ ଆଡ଼୍ କରିକି ଆଳୁ ମଧ୍ୟ ପକୁଡ଼ି କରିପାରିବେ, ମିକ୍ସ କରିକି ମଧ୍ୟ କରିପାରିବେ କିମ୍ବା ଅଲଗା ଅଲଗା ମଧ୍ୟ କରିପାରିବେ, ଯେମିତି ପକୁଡ଼ି ଆପଣମାନେ କରନ୍ତି ଘରେ ସାଧାରଣତଃ। ଏବଂ ବେଶୀ କରି ଯେଉଁମାନେ ଡାଇବେଟିସ୍ ପେସେଣ୍ଟମାନଙ୍କର ବହୁତ ଇଚ୍ଛା ଥାଏ ପକୁଡ଼ି ଖାଇବା ପାଇଁ, କିନ୍ତୁ ଖାଇପାରନ୍ତି ନାହିଁ, ଯେଉଁଦ୍ୱାରା କି ସେମାନେ ଆଶା ରହିଯାଏ, ତାଙ୍କ ପାଇଁ ଇଏ ହେଲା ବହୁତ ବଢ଼ିଆ ଜିନିଷ। ସେମାନେ ମଧ୍ୟ ବି ସେଇ ଆଳୁର ଟେଷ୍ଟ ମଜା, ପକୁଡ଼ିର ମଜା ବି ନେଇପାରିବେ। ନିଶ୍ଚିତ ଘରେ ବନାନ୍ତୁ ଆପଣଙ୍କର ଶ୍ୱଶୁର କିମ୍ବା ସ୍ୱାମୀଙ୍କ ପାଇଁ। ଏବଂ ପକୁଡ଼ିଟି ଦେଖନ୍ତୁ, କଲର୍ ବଢ଼ିଆ ଆସିଗଲାଣି, ପକୁଡ଼ି ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, କଲର୍ ଏଇଭଳିଆ ଆସିଗଲାଣି। ଦେଖନ୍ତୁ, ଗୋଟା ଗୋଟା ପକୁଡ଼ି ଏଇଭଳିଆ ରହିଲେ ମଜା ଲାଗିବ ଖାଇବା ପାଇଁ, କିନ୍ତୁ ଯଦି ବେଶୀ ମେଣ୍ଡା ମେଣ୍ଡା ହେଇଯିବ ଭଲ ଲାଗିବନି ଖାଇବା ପାଇଁ ଆପଣଙ୍କୁ। ସେଥିପାଇଁ ଚେଷ୍ଟା କରିବେ ଏଇଭଳିଆ ଗୋଟା ଗୋଟା ଯେମିତି ରହିବ। କାରଣ ଯେତେବେଳେ ବେସନଟା ଗୋଳେଇବେ, ବେସନ ଯଦି ଠିକ୍ ଭାବରେ ନ ଗୋଳେଇବେ ମେଣ୍ଡା ମେଣ୍ଡା ହେଇଯିବ, ଭଲ ହେବ ନାହିଁ ଏବଂ ସିଝିବ ନାହିଁ। କାରଣ ଅମୃତଭଣ୍ଡା ଯେମିତି ଜାଣିଛନ୍ତି, ଟିକେ ସିଝିଗଲେ ଭଲ ଲାଗେ। ଯଦି ନ ସିଝିବ କାଞ୍ଚୁରୁ କାଞ୍ଚୁରୁ ଲାଗିବ, ପାଟିକୁ ଭଲ ଲାଗିବନି। ନିଶ୍ଚିତ ଆପଣ ଏଇଭଳିଆ ଦେଖନ୍ତୁ, ଗୋଟା ଗୋଟା ଯେମିତି ରହିଛି ସେଇଭଳିଆ ଆପଣ ଫ୍ରାଏ କରିବେ। ଏବଂ ଅମୃତଭଣ୍ଡା ପକୁଡ଼ି ଆପଣ ନିଶ୍ଚିତ ଥରେ କରନ୍ତୁ ଘର ପାଇଁ। ଆଉ ନୂଆବର୍ଷ ଯେମିତି ଆସୁଛି, ଆପଣମାନେ ନିଶ୍ଚିତ ନୂଆ ଡିସ୍ କରି ଅନ୍ୟମାନଙ୍କୁ ଦେଇ ଆଶ୍ଚର୍ଯ୍ୟ କରାନ୍ତୁ ଯେ ଏଭଳିଆ ଡିସ୍ କେଉଁଠୁ ଶିଖିଲେ। ଏବଂ ଅମୃତଭଣ୍ଡା ପକୁଡ଼ି ପ୍ରାୟତଃ ଜାଣିନଥାନ୍ତି, ଆଳୁ ପକୁଡ଼ି ସମସ୍ତେ କରନ୍ତି। ନିଶ୍ଚିତ ନୂଆବର୍ଷରେ ଆପଣମାନେ ଏନ୍ଜୟ କରନ୍ତୁ, ଖୁସି ମନାନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ଦବାନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ତା ସହିତ ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍ ଦେବା ସହିତ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଟାଇପ୍ର ରେସିପି କିମ୍ବା କେଉଁ ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଖାଇବା ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚେଷ୍ଟା କରିବୁ ଆମେମାନେ ଆପଣମାନଙ୍କୁ ସେଇ ଖାଦ୍ୟ ଦେବା ପାଇଁ। ଧନ୍ୟବାଦ।